ଓ।
ବଟନ ଗୁଡ଼ା ଖୋଲିଦିଅ ନା।
ଦେ।
ଟାଇଟ୍ ଅଛି ବହୁତ।
କଣ୍ଢେଇ ତ ରେଡ଼ି ହେଇଗଲାଣି, ସ୍କୁଲ ଯିବ। ଆଜି ସେ ୱିଦାଉଟ୍ ୟୁନିଫର୍ମରେ ଯିବ। ତାଙ୍କର ଆଜି ଫ୍ରେସର୍ସ ଡେ ଅଛି। ବାବାଙ୍କୁ କହିବୁ କି ଛାଡ଼ିଦେବେ ନହେଲେ ଟିକେ।
ନା।
ଫୋନ୍ଟା ନେଇଛୁ ନା? ସେ ସେମ୍ ଟାଇମ୍ରେ ଛୁଟି ହେବ ନା?
11:45।
ଓହୋ। ଆଜି ଚା ମିଳିବା ଟିକେ ଲେଟ୍ ହେଇଗଲା ନା?
ଓ, ଚା ଆସିଗଲା। Good morning friends.
ଓଇ, ଢୋଳଉଛ ନା କ'ଣ?
ନା।
ଆଉ?
ଦେହଟା କାହିଁ ଟିକେ ଭଲ ଲାଗୁନି, ଲୁଜ୍ ମୋସନ୍ ଆକ୍ଚୁଆଲି ହେଉଛି।
ହଁ?
ହଁ।
ମତେ ତ କହିନ।
ନା, ତିନି ଚାରି ଥର ଗଲେଣି, କିନ୍ତୁ ଭଲ ଲାଗୁନି ଆକ୍ଚୁଆଲି। ଟିକେ ନାସ୍ତା ଫାସ୍ତା କରିକି ସେ
ଆଉ ତାହେଲେ ଚା ପିଅନି ଖାଲି ପେଟରେ?
ନା, ଚା ନ ପିଇଲେ ତ ବେଶୀ ଲୁଜ୍ ମୋସନ୍ ହେଇଯିବ।
ମୁଣ୍ଡ କାମ
ଏଇଟା ଏନର୍ଜି ଡ୍ରିଙ୍କଟା।
ସେଇଥିପାଇଁ ମୁହଁଟା ଶୁଖିଲା ଶୁଖିଲା ଦେଖାଯାଉଛି ଆଉ।
ନା, ମୋ ମୁହଁଟା କ'ଣ ଏମିତି ସକାଳୁ ଶୁଖିଗଲା ନା କ'ଣ?
ଆଉ ହଁ, ମତେ ସେମିତି ଲାଗୁଛି ଟିକେ ମାନ୍ଦା ମାନ୍ଦା।
ନା, ତମକୁ ଲାଗିବ।
ଠିକ ଅଛ ତ?
ହଁ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ଶନିବାର, ବ୍ଲଗ୍ଟି କଣ୍ଟିନ୍ୟୁ କରିବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆମ ଦୁଇ ଜଣ ପାଇଁ ଏବେ ଟିକେ ଲେମ୍ବୁ ପାଣି ବନାଉଛି। ଚିନିଟା ଭିଜେଇ ଦେଇଥିଲି ଟିକେ ଆଗରୁ। ଗଛରେ ତ ଏତେ ଲେମ୍ବୁ ହେଇଛି ଏବେ ଯେ ସବୁ ପାଚି ଗୋଟେ ଗୋଟେ ପଡ଼ୁଛି। ହାୱା ହେଲା ବେଳକୁ ଏକାଥରେ ଝରଝରକି ପଡ଼ିଯାଉଛି। ଏଗୁଡ଼ା ସବୁ ଗଛ ଲେମ୍ବୁ ଗୁଡ଼ା। ଲେମ୍ବୁ ପାଣି ତ ରେଡ଼ି ହେଇଗଲା, ତାଙ୍କୁ ଏବେ ଦେଇଦିଏ। ନିଅ, ତାଙ୍କୁ ଭଲ ଲାଗୁନି ବୋଲିକି ଲେମ୍ବୁ ପାଣି କରିକି ଦେଲି।
ବଢ଼ିଆ ଲାଗିବ।
ଏଇଟା ପିଇ ସାରିଲା ପରେ ଆଉ ଗୋଟେ ଗ୍ଲାସ୍ ପିଇବ। ହଁ, ବେଶୀ କରିଦେଇଛି। ଠିକ୍ ଅଛି ନା? ମିଠା ପାଇଛି ଭଲସେ? ବସିକି ସିନା ପିଇଥାନ୍ତ।
ଆହ।
ଏବେ କୁଆଡ଼େ କୁଆଡ଼େ ଯିବ କହିଲ ତମେ?
ଏବେ ଆଗ ଯିବି, ପୁଅର ସ୍କୁଲ ଟିକେ ଯିବି।
ହୁଁ ହୁଁ
ତା ସ୍କୁଲରେ ଟିକେ କାମ ଅଛି, ତା ଟିଚରଙ୍କ ସାଙ୍ଗରେ ଟିକେ କଥା ହେବି।
କ'ଣ ପାଇଁ?
ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ତ ସେ ନେଇଛି। ଆଉ ଫୋର୍ଥରେ ତାର ଏଜୁକେସନ୍ କି ଫାଇନ୍ ଆର୍ଟ କ'ଣ ନେବ, ସେଟା ଟିକେ ତାଙ୍କ ଟିଚର ସାଙ୍ଗରେ କନସଲ୍ଟ କରିକି ବୁଝାବୁଝି କରିବି। ସେ କହୁଛି ମୁଁ ଏଜୁକେସନ୍ ନେବିନି। ସେଇଟା ବୁଝିବି ଟିକେ। ଆଉ ଅଟା ଆଉ ଟମାଟର ଆସିବ।
ହଁ, ଟମାଟର ନାହିଁ।
ହଁ।
ହୁଁ ହୁଁ
ଆଉ ମେଡ଼ିସିନ ଟିକେ ନେଇକି ଆସିବି ଆଉ।
ଅଟା ଅଛି, ନ ଆଣିଲେ ବି ଚଳିବ। କାଲି ଖୋଲିଛି, ପହରଦିନ ଖୋଲିଛି ଅଟା ପାକେଟ।
ଅଟା ଟମାଟର ଟିକେ ନେଇକି ଆସିବି ଆଉ ମେଡ଼ିସିନ ନେଇକି ଆସିବି ବାକି।
ହଉ, ତମେ ଦେଖିକି ଯିବ ଆଉ ଆରାମସେ ଆସିବ।
ହଁ।
ବେଶୀ ଡେରି କରିବନି, ଭଲ ଲାଗୁନି, ଜଲ୍ଦି ଯାଇକି ଆରାମସେ ପଳେଇ ଆସିବ।
ଏପର୍ଯ୍ୟନ୍ତ ଏ ପିଚୁ ସ୍ମେଲ୍ ଯାଇନି ଯେ। ଓ, ସେଇଆ କହୁଛି ମୁଁ, କ'ଣ ଏତେ ଦିନ ହେଇଗଲାଣି ପିଚୁ ସ୍ମେଲ୍ ହେଉଛି।
କାମ ହଉଛି ଆଗଟା କାମ।
ଦେଖେ, ଓହୋ, ସେଇଥିପାଇଁ ସ୍ମେଲ୍ ହେଉଛି। ମୁଁ କହିଲି କ'ଣ ପାଇଁ ଏତେ ସ୍ମେଲ୍ ହେଉଛି। ତମେ ଯିବ ତାହେଲେ, ମୁଁ ଯାଉଛି ହେଲା। ସିଏ ତ ଏବେ ଗଲେ, ପ୍ରଥମେ ପୁଅ ସ୍କୁଲ ଯିବେ, ତାପରେ କ'ଣ ଟିକେ ଛୋଟ ବଡ଼ କାମ ଅଛି ମାର୍କେଟରେ କରିକି ଆସିବେ। ଏବେ ତ ସକାଳ 10ଟା 10 ହେଇଛି, ଟିକେ ଯାଉ, ପୁଣି ଲଞ୍ଚ ପାଇଁ କ'ଣ ପ୍ରିପାରେସନ୍ କରିବି। ଏବେ ତ ସମୟ 11ଟା ହେଇଗଲାଣି। ଏବେ ରୋଷେଇ କରିବା ପାଇଁ ଆସିଗଲାଣି। ଆଜି ଲଞ୍ଚରେ ମୁଁ ପନିର ଭର୍ତ୍ତା କରିବି। ମୁଁ କେମିତି ପନିର ଭର୍ତ୍ତା କରୁଛି, ଚାଲନ୍ତୁ ତା ରେସିପିଟା ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଉଛି। ପନିର ଭର୍ତ୍ତାରେ ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ଦରକାର, ସବୁ ଏଠି ମୁଁ ଯୋଗାଡ଼ କରିଦେଇଛି। ସେଗୁଡ଼ାକ ଆପଣମାନଙ୍କୁ ଟିକେ କ୍ଲୋଜଅପ୍ରୁ ଦେଖାଇ ଦେଉଛି। ପନିର ଭର୍ତ୍ତାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ପନିର। ଏଠି ମୁଁ 2 ଲିଟର କ୍ଷୀରର ପନିର ନେଇଛି। ଏଇଟା ଘର ପନିର। ପନିରକୁ କ୍ରସ୍ କରିଦେଇଛି। କିଛି ଅଦା ରସୁଣ ପେଷ୍ଟ ନେଇଯାଇଛି। କିଛିଟା କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ନେଇଯାଇଛି। ବଡ଼ ସାଇଜ୍ର 2ଟା ପିଆଜ କାଟିକି ନେଇଯାଇଛି। ଗୁଣ୍ଡ ମସଲାରେ ମୁଁ ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ଆଉ ଟେଷ୍ଟ ଆକର୍ଡ଼ିଂ ଲୁଣ ନେଇଛି। କସ୍ତୁରୀ ମେଥି ବି ନେଇଛି। ପନିର ଭର୍ତ୍ତାରେ ଦେବା ପାଇଁ କିଛି ଚିନି ନେଇଯାଇଛି। ଚାରିଟା ଛୋଟ ଛୋଟ ସାଇଜ୍ର ଟମାଟର ଏଠି କାଟିକି ନେଇଯାଇଛି। ଏବେ ମୁଁ କରେଇ ବସେଇ ଦେଇଛି। ମୁଁ ସୋରିଷ ତେଲରେ ଏଇଟା କରିବି। ଏବେ ତେଲ ଦେଇଦେଉଛି। ତେଲ ତ ପୁରା ବଢ଼ିଆ ସେ ଗରମ ହେଇଗଲାଣି। ପ୍ରଥମରେ ମୁଁ ଅଦା ରସୁଣ ପେଷ୍ଟ ଦେବି। ଅଦା ରସୁଣ ତ ଭଲ ଭାବରେ ଭାଜି ହେଇଗଲାଣି। ଏବେ ପିଆଜ ଯେଉଁ କାଟିକି ରଖିଛି ଦେଇଦେବି। ପିଆଜ ତ କିଛି ପରିମାଣରେ ଭାଜି ହେଇଗଲାଣି। ମୁଁ ଆଉ ପିଆଜକୁ ବେଶୀ ଲାଲ କରିବିନି। ପନିର ଭର୍ତ୍ତାରେ ଏମିତି ପିଆଜ ରହିଲେ ଖାଇବା ପାଇଁ ଭଲ ଲାଗିବ। ପିଆଜର ଏଇ କଣ୍ଡିସନରେ ମୁଁ ଏବେ ଟମାଟର ଗୁଡ଼ାକ ଦେଇଦେବି। ଏବେ ସବୁ ଗୁଣ୍ଡ ମସଲା ଗୁଡ଼ାକ ଦେଇଦେବି। କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି। ଏବେ କଟା କଞ୍ଚା ଲଙ୍କା ଗୁଡ଼ାକ ଦେଇଦେବି। ମସଲା ତ ପୁରାପୁରି କଷି ହେଇଗଲାଣି। ଏବେ କସ୍ତୁରୀ ମେଥିକୁ ହାତରେ ଟିକେ କ୍ରସ୍ କରିକି ଦେଇଦେବି। ଏମିତି କ୍ରସ୍ କରିକି ଦେଲେ ତା ଫ୍ଲେଭରଟା ଟିକେ ଭଲ ଆସେ। ଏକ ଗୋଟେ ମିନିଟ୍ କଷି ଦେଇକି ପନିରକୁ ଦେଇଦେବି। କସ୍ତୁରୀ ମେଥି ଦେଲା ପରେ ତ ପାଖାପାଖି ଗୋଟେ ମିନିଟ୍ ପରେ ହେଇଗଲାଣି କଷିବା। ଏବେ ପନିର ଗୁଡ଼ାକ ଦେଇଦେବି। ଆଜି ମୋ କଣ୍ଢେଇ ଜାଣିଲେ ପନିର ଭର୍ତ୍ତା ହେଇଛି, ବହୁତ ଖୁସି ହେଇଯିବ। ସେ ନନଭେଜ୍ ଖାଏ, କିନ୍ତୁ ନନଭେଜ୍ ଅପେକ୍ଷା ମସରୁମ୍ କି ପନିର ସବୁ ହେଲେ ତାକୁ ବେଶୀ ସୁଖ, ବହୁତ ଭଲ ପାଏ। ଏବେ ହିଁ ମୁଁ ଏଥିରେ ଟିକେ ଚିନି ଦେଇଦେବି। ମୁଁ ଏଇ ତାଟିଆରେ 2 ତାଟିଆ ପାଣି ଦେଇ ଦେଇଥିଲି, ନହେଲେ ବେଶୀ ଶୁଖିଲା ଶୁଖିଲା ହେଇଯାଇଥାନ୍ତା। ପନିରକୁ ଓଭର କୁକ୍ କରିବିନି। ପନିରଟା ଓଭର କୁକ୍ ହେଇଗଲେ ପୁରା ହାର୍ଡ଼ ହେଇଯିବ। ବାସ୍ 1-2 ମିନିଟ୍ ଫୁଟେଇ ଦେଇକି ବନ୍ଦ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ପନିର ଭର୍ତ୍ତା ତ ହେଇଗଲା। ଏ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆପଣମାନେ ସମସ୍ତେ ତ ପନିର ଭର୍ତ୍ତା କରୁଥିବେ, କିନ୍ତୁ ମୁଁ କେମିତି ମୋ ଷ୍ଟାଇଲରେ କଲି, ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ପନିର ଭର୍ତ୍ତାଟା ହେଇଗଲା। ପନିର ଭର୍ତ୍ତା ହେଇଛି ମାନେ ଲଞ୍ଚରେ ତ ନିହାତି ରୁଟି ହେବ। ଏବେ ରୁଟି କରିବିନି, ଟିକେ ଯାଉ ରୁଟି କରିବି, ନହେଲେ ଏବେଠୁ କରିଦେଲେ ଥଣ୍ଡା ହେଇଯିବ।
ସେତିକି ଭିତରେ ଦୁଇଟା ବାସନ ବାହାରିଛି, ତାକୁ ମାଜିଦେବି। ତୋ ପାଇଁ ଗୋଟେ ସରପ୍ରାଇଜ ଅଛି।
ସରପ୍ରାଇଜ?
ହୁଁ।
ଦିଅ।
ଏମିତି ଦେଇ ହବନି।
ଆଚ୍ଛା, କଣ କି?
ଖାଇଲା ବେଳେ ଦିଅ, ଖାଇ।
ଓ, ଖାଇବା ବାଲା ସରପ୍ରାଇଜ ମତେ ବହୁତ ଭଲ।
ବାପ ପୁଅ ଜଣ ପରେ ଜଣେ ଏମିତି ଆସୁଥିବ, ମୁଁ କାମ କରିବି ନା କବାଟ ଖୋଲିବି ଖାଲି?
ଆରେ, ଜଣକ ପରେ ଜଣଙ୍କର କାମ ଅଛି ତ କଣ କରିବ? ହେଇଗଲା, ଏବେ ଆଉ କେହି ଆସିବେନି।
ପୁଅ ପାଇଁ ଖାଇବା ବାଢ଼ି ଦେଇଛି। ଖାଇବାରେ ତ ପନିର ଭର୍ତ୍ତା, ରୁଟି, କାକୁଡ଼ି। କେମିତି ଲାଗିଲା ସରପ୍ରାଇଜଟା?
ବହୁତ ବଢିଆ। ତମ ପନିର ଭର୍ତ୍ତା ବେଷ୍ଟ।
ଖାଲି ପନିର ଭର୍ତ୍ତା ବେଷ୍ଟ କରେ, ଆଉ କିଛି କରେନି?
ନାଇଁ, ମାନେ ତମେ ବିରିୟାନୀ ବି କର, ଏଇ ସବୁ ବି କର, ବଟ୍ ଏଇଟା ବେଷ୍ଟ।
ପୁଅ ତ ତାର ଖାଇଲାଣି, ଇଏ ଏବେ ଖାଇବେନି, ତାଙ୍କୁ ଭଲ ଲାଗୁନି। ଇଏ ଯେତେବେଳେ ଖାଇବେ ମୁଁ ତାଙ୍କ ସାଙ୍ଗରେ ସେତେବେଳେ ଖାଇବି। ପୁଅକୁ ତ ଖାଇବାକୁ ଦେଇଦେଇଛି, ତା ଭିତରେ ଏଇ ଲୁଗା ଗୁଡ଼ାକ ତୋଳିନି। ଇଏ ତ ଶୋଇଛନ୍ତି, ତାଙ୍କୁ ଭଲ ଲାଗୁନି। ଶୋଇଥାନ୍ତୁ, ଶୋଇଲେ କାଳେ ଟିକେ ଭଲ ଲାଗିବ। ଯଦି ସେ ଉଠିଲେ ହିଁ ଆମେ ଖାଇବୁ। ତାଙ୍କୁ ଆଉ ଟିକେ ଲେମ୍ବୁ ପାଣି ଦେବି, ତାଙ୍କ ପେଟଟା କାହିଁ ଟିକେ ଭଲ ଲାଗୁନି ତ। ନିଅ ପେସେଣ୍ଟ, ଆଜି ମୁଁ ତମ ସେବା କରୁଛି। ଲୁଣ ମିଠା ସବୁ ପାଇଛି ନା?
ସକାଳ ଲେମ୍ବୁ ପାଣିଠୁ ଏଇ ଲେମ୍ବୁ ପାଣିଟା ବେଶୀ ବଢ଼ିଆ ଲାଗୁଛି।
ହୁଁ, ଆହୁରି ଲେମ୍ବୁ ପଡ଼ିଥିଲା ଗଛର, ଜାଣିଛ?
ଗୋଟେ ମୁଁ ଆଣିକି ରଖିଥିଲି।
ନା, ମୁଁ ବି ଆଉ ଗୋଟେ ପଛରେ ଦେଖିକି ଆଣିଲି। ମୋତେ ଲାଗୁନି ତମେ ଆଜି ଖାଇବ ଆଉ କହିକି।
ନା, ଯଦି କେତେବେଳେ ଖାଇବି ଦେଖିବି କ'ଣ, ମାନେ ଭଲ ଲାଗୁନି, ବିଲକୁଲ ଖାଇବିନି। ଏମିତି ଲେମ୍ବୁ ପାଣି ଯେଉଁ ବନେଇକି ଦଉଛ, ଲେମ୍ବୁ ପାଣି ବରଂ ଆଉ ଦୁଇ ଚାରି ଥର ଲେଖା ବନେଇକିରି ଦିଅ, ମୁଁ କିଛି ଖାଇବିନି।
କେତେ ସଉକରେ ପନିର ଭର୍ତ୍ତା ବନେଇଥିଲେ, ଖାଇବନି, ଭଲ ଲାଗିବନି।
ମୋତେ ବି ତ ଲାଗୁଛି ଯେ ଏତେ ବଢ଼ିଆ ଜିନିଷଟା ମୁଁ ଖାଇପାରିବିନି ବୋଲି।
ତାଙ୍କୁ ତ ଆଉ ଭଲ ଲାଗିଲାନି କହିକି ସେ ରୁଟି ଖାଇବେନି କହିଲେ, ସେଥିପାଇଁ ଚୁଡ଼ା ଆଉ କଦଳୀ ଖାଉଛନ୍ତି। ଚୁଡ଼ା କଦଳୀ ଖାଇଲେ ବି ଠିକ୍ ଅଛି, ଟିକେ ପେଟଟା ଆରାମ ଲାଗିବ ନା। ମେଡ଼ିସିନ ଆଣିଥିଲ ନା? ସକାଳେ ବି ତ ଖାଇଥିଲ ମେଡ଼ିସିନ ନା? ଆଉ ଡ୍ୟୁଟି କେମିତି କରିବ ଏମିତିରେ?
ଦେଖିବା କ'ଣ ହଉଛି।
ପୁରା କେମିତି ଦେଖାଯାଉଛି, ଯେମିତି ବହୁତ ଦିନ ହେଲା ଦେହ ଖରାପ ହେଇଛି। ଏବେ ତ ସମୟ 4ଟା 10 ହେଇଯାଇଛି। ମୁଁ ଘର ଝାଡ଼ୁ କରୁଛି। ମୁଁ ଆଉ ଲଞ୍ଚ କରିନି, କାରଣ ପୁଅ ଖାଇଦେଲା, ଇଏ ବି ତାଙ୍କର ଚୁଡ଼ା କଦଳୀ ଖାଇଦେଲେ। ଏକଲା ଆଉ ଖାଇବାକୁ ଇଚ୍ଛା ଲାଗିଲାନି, ସେଥିପାଇଁ ମୁଁ ଆଉ ଲଞ୍ଚ କରିଲିନି। ଦେଖେ, ସନ୍ଧ୍ୟାବେଳକୁ ସଞ୍ଜ ଦେଇ ସାରିଲା ପରେ ଯଦି ଭୋକ ଲାଗିବ ଖାଇବି। ତେବେ ଯାହା ହଉ, ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆଉ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ରେସିପିଟି ଆଉ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ମୋତେ ନିହାତି କମେଣ୍ଟ କରିକି ଜଣାଇବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।